ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଥିବେ ତ ରଥଯାତ୍ରା, ଯାହାକି ଗୁଣ୍ଡିଚା ଯାତ୍ରା। ତ ଆମେ ଏବେ ଯାଉଛୁ ସେ ଜଗାଙ୍କୁ ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ, ବାଇକ୍ରେ ଆମେ ବର୍ତ୍ତମାନ 45 କିଲୋମିଟର ଟ୍ରାଭେଲିଂ କରିକି ଯାଉଛୁ ଜଗାଙ୍କୁ ଦର୍ଶନ କରିବା ପାଇଁ। ତ ସମସ୍ତେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି ଜଗତନାଥ ଜଗନ୍ନାଥଙ୍କୁ ଭଲ ପାଉଥିବେ, ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏକା ସାଙ୍ଗରେ କୁହନ୍ତୁ ଜୟ ଜଗନ୍ନାଥ। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା।
ଜଗାଙ୍କର ଡୋରି ଲାଗିଛି ଆମ ପ୍ରତି, ତ ଆମେ ବାଇକ୍ରେ 45 କିଲୋମିଟର ଟ୍ରାଭେଲିଂ କରିକି ଯାଉଛୁ। ତ ଦେଖିପାରୁଥିବେ।
ଆମେ ଆସିକି ପୁରୀ ଭିତରକୁ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ। ତ ଆମେ ଏବେ ବର୍ତ୍ତମାନ ପୁରୀ ଭିତରକୁ ଏଣ୍ଟ୍ରି କଲୁ। ତ ବର୍ତ୍ତମାନ ଆମେ ଆସିକି ନରେନ୍ଦ୍ର କୋଣରେ ପହଞ୍ଚିସାରିଛୁ। ତ ନରେନ୍ଦ୍ର କୋଣର ଲୋକ ବହୁତ ହି ଜାମ୍। ଇଏ ହେଉଛି ନରେନ୍ଦ୍ର ପୋଖରୀ, ନିଃଶୁଳ୍କ ଭୋଜନ। ଏଠି ଫ୍ରିରେ ଖାଦ୍ୟ ବଣ୍ଟନ କରାଯାଉଛି। ନରେନ୍ଦ୍ର କୋଣ ନାଇଁ, ଏପଟେ ଚାଲ। ଏତେ ଲୋକ, ଏ ଗରମର ପ୍ରଭାବରେ ପୁରା ବହୁତ ଜୋରସେ ଗରମ ହେଉଛି, ତଥାପି ଲୋକଙ୍କ ସଂଖ୍ୟା କମ୍ ନାହାନ୍ତି। ଏତେ ବହୁ ମାତ୍ରାରେ ଲୋକ। ହଁ, କେତେ ମାତ୍ରାରେ ଲୋକ ଯେ ଗରମ ଯେମିତି ହେଉଛି, ଲୋକ ବି ସେଇ ଅନୁସାରେ ବଢ଼ୁଛନ୍ତି। ଲୋକଙ୍କର ଜାମ୍ ଲାଗିଲା ଏଇଠୁ, ଏଇଠୁ ଲାଗିଲା ଜାମ୍। ହଉ।
ଜାମ୍ ହେଇଯାଉଛି।
ହଁ। ତ ବର୍ତ୍ତମାନ ଆମେ ଏବେ ଦାଣ୍ଡକୁ ବାହାରିବୁ। ତ ଦାଣ୍ଡରେ ଦେଖିବା କେତେ ମାତ୍ରାରେ ଲୋକ। ବାହାରେ ତ ବହୁତ ମାତ୍ରାରେ ଲୋକ ଅଛନ୍ତି। ବାହାରେ ଏତେ ଲୋକ ମାନେ ଦାଣ୍ଡ ଭିତରେ କେତେ ଆହୁରି ଲୋକ ନଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମାର୍କେଟ ଛକ ଦେଇକି ଦାଣ୍ଡକୁ ବାହାରୁଛୁ। ତ ଦାଣ୍ଡର ଦୃଶ୍ୟ ଦେଖିପାରୁଥିବେ, କେତେ ମାତ୍ରାରେ ଲୋକ ହେଇନ୍ତି। ଜୟ ଜଗନ୍ନାଥ। କେତେ ମାତ୍ରାରେ ଲୋକ। ଚା ଚା ଚା, କେତେ ମାତ୍ରାରେ ଲୋକ ଦେଖିପାରୁଥିବେ। ପାଣି ଛିଞ୍ଚା। ଜୟ ଜଗନ୍ନାଥ। କେତେ ମାତ୍ରାରେ ଲୋକ ହେଇନ୍ତି।
ଆମ୍ବୁଲାନ୍ସ ଆସୁଛି। ଏ ଯୋଉ ରେଟ୍ରେ ଖରା ହେଉଛି, ଲୋକଙ୍କର ତ ହୋସ ଅଟୋମେଟିକ୍ ଉଡ଼ିଯିବ। ତ ଦେଖିପାରୁଥିବେ ଶହ ଶହ ଭକ୍ତ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁରା ଭିଡ଼ ଜମାଇଛନ୍ତି। ଫାୟାରମ୍ୟାନ୍ ବି ଅଛନ୍ତି।
ଭାଇ, ଦମକଳ ଛାଡ଼ି।
ଏଇ ଇଆଡ଼େ ଇଆଡ଼େ। ତ ବର୍ତ୍ତମାନ ଖରା ଦାଉରୁ ରକ୍ଷା ପାଇଁ ଆମର ଏଲ୍ଆଇସିର, ଦେଖିପାରୁଥିବେ, ଏଲ୍ଆଇସି ବ୍ରାଣ୍ଡର ଟୋପି ବଣ୍ଟନ କରାଯାଉଥିଲା। ତ ଆମେ ସମସ୍ତେ ଟୋପି ଆଣିଲୁ, ପିନ୍ଧିକି ଯାଉଛୁ ଜଗାଙ୍କ ଦର୍ଶନ ପାଇଁ। ଛୋଟ ରଥ। ହଁ। ତ ଏଠି ଖାଦ୍ୟ ବଣ୍ଟା ହେଉଛି। ଏଠି ଫ୍ରିରେ ଖାଦ୍ୟ ବଣ୍ଟନ କରାଯାଉଛି। ରଥଯାତ୍ରା ଉପଲକ୍ଷେ ଖାଦ୍ୟ ବିତରଣ। ଏଠି ଖରା ଦାଉରୁ ରକ୍ଷା କରିବା ପାଇଁ ଏଠି ଛାଇ ବି ଦିଆଯାଉଛି। ଏ ୟାକ ହାତରେ ବସୁନି, ଦେଖିବୁ ବାସ୍ନା ହବ। କସ୍ତୁରୀ ମୃଗ ଏ କସ୍ତୁରୀ ମୃଗର ଯୋଉ ନାଭି ବା, କସ୍ତୁରୀ ମୃଗର ନାଭି।
ये भद्राक्ष, रुद्राक्ष।
3-3, 4-4 हजार का मैं बिक्री किया, मैं 1000 के तुम्हारे 500 कोई बोलेगा तो 500।
ଇଏ କେତେ ଟଙ୍କା?
ଆଉ ଦେଖିପାରୁଥିବେ ଏଠି। ଇଏ ଭାଇ, ଇଆଡ଼େ ଦେଖ, ସାପକୁ ଦେଖୁନ। ଏଇଟା କି ଫଳ? ହଁ।
ରୁଦ୍ରାକ୍ଷ, ଭଦ୍ରାକ୍ଷ ମିଶିକି ହେଇଛି ନା ଇଏ? ରୁଦ୍ରାକ୍ଷ, ଭଦ୍ରାକ୍ଷ, ରୁଦ୍ରାକ୍ଷ, ଏ ସବୁ ରୁଦ୍ରାକ୍ଷ, ଭଦ୍ରାକ୍ଷ।
କେଡ଼େ ବଡ଼ ସାପ ସେ ହେଇଛି।
ସବୁ ଭଦ୍ରାକ୍ଷ।
ପ୍ରଭୁଙ୍କ ରଥ ଦେଖାଗଲାଣି, ଦେଖିପାରୁଥିବେ ଜଗନ୍ନାଥ, ବଳ, ସୁଭଦ୍ରା। ତ ବର୍ତ୍ତମାନ ମହାପ୍ରଭୁ ରଥକୁ ଆସିନାହାନ୍ତି। ତ ଏତେ ମାତ୍ରାରେ ଲୋକ, ବହୁତ ସଂଖ୍ୟାରେ ଲୋକ, ତ ଗରମ ବି ସେ ଅନୁସାରେ ହେଇଛି। ଏତେ ମାତ୍ରାରେ ଇଏ ଗରମ ହେଉଛି। ତ ଦେଖିପାରୁଥିବେ ମହାପ୍ରଭୁଙ୍କ ତିନି ରଥ ଦେଖାଗଲାଣି, ତିନି ରଥ, ଜଗନ୍ନାଥଙ୍କ ମନ୍ଦିର, ମହାପ୍ରଭୁଙ୍କ ମନ୍ଦିର। ମହାପ୍ରଭୁଙ୍କ ତିନି ରଥ ଦେଖାଗଲାଣି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ରଥ। ମନ୍ଦିର ଦେଖିପାରୁଥିବେ। କେତେ ମାତ୍ରାରେ ଗରମ ହେଉଛି। ଜୟ ଜଗନ୍ନାଥ। ରଥକୁ ଆସିଲେଣି ହେରି? ନାଇଁ, ଆସିନଥିବେ। ଆସିଲେଣି ହେରି? ଆସିଲେ ନାଇଁ ନା ସାର୍। ଏତେ ଗରମ ଭିତରେ ବସିକି ଆସ ହେରି। ଆମେ ବାହାରେ ବସିକି ଦେଖିବା ରଥ ଆସିଲେ, ରଥ ଆସିଲେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ରଥ ବୁଲିକି ଏତେ ଗହଳି ଭିତରେ ବର୍ତ୍ତମାନ ଆମେ ଯାଉଛୁ ଗାଁକୁ। ତ ବହୁତ ଜୋର ଗରମ ବି ହେଉଛି, ରଥ ଟଣା ହେଇନି। ରଥ ଟଣା ହେଲା ସବୁ 4ଟା ହେବ, ତ ଏତେ ସମୟ ଆମେ ରହିପାରିଲୁନୁ, ଯାଉଛୁ ଗାଁକୁ। ଯଦି ବା ଆପଣମାନେ ମହାବାହୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଥିବେ, ତ ଆମର ଏ ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ତ ରଥଯାତ୍ରା ଭିଡ଼ିଓଟି କେମିତି ହେଇଛି। ତ କମେଣ୍ଟରେ ଜୟ ଜଗନ୍ନାଥ ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
Yeah.